ନମସ୍କାର ସାଙ୍ଗମାନେ, ମୁଁ ଆଜି ପରିବେଷଣ କରିବି ଆପଣଙ୍କଠାରେ ଦେଲୁ ମୋତେ ମହା ଶିକ୍ଷା କବିତା। ପଞ୍ଜାବ କେଶରୀ ରଣଜିତ ସିଂହ ଅଶ୍ୱ ଝପଟାଇ ଥରେ ଦଳବଳ ଘେନି ଯାଉଥିଲେ କାହିଁ ଜନହୀନ ପଥ ପରେ, ଜନହୀନ ପଥ ପରେ। ସହସା ଫିଙ୍ଗିଲା ଢେଲାଟିଏ କିଏ ସତେ ଅବା ଲକ୍ଷ୍ୟ କରି, ବୀର ରଣଜିତ କପାଳେ ବାଜିଲା, ରୁଧିର ପଡ଼ିଲା ଝରି, ରୁଧିର ପଡ଼ିଲା ଝରି। ନ ଦିଶିଲା ତାଙ୍କୁ କେଉଁ ଦିଗେ କିଛି, ତୁରିତେ ଲଗାମ କସି। ଓହ୍ଲାଇ ପଡ଼ି ସେ ଅଶ୍ୱରୁ ଅଧୀରେ, ପଥ ପରେ ଗଲେ ବସି, ପଥ ପରେ ଗଲେ ବସି। ଓହ୍ଲାଇ ପଡ଼ିଲେ ସୈନ ସାମନ୍ତ, ମନ୍ତ୍ରୀ ପରିଷଦ ଜନ। ନ ସ୍ଫୁରିଲା କଥା କାହାରି ବଦନୁ, ସବୁରି କାତର ମନ, ସବୁରି କାତର ମନ। ଏ କି ହେଲା ଆହା କହନ୍ତି ସକଳେ, କ୍ରୋଧେ ଚଉପାଶେ ଚାହିଁ। ଗରଜିଲେ ମନ୍ତ୍ରୀ କିଏ ସେ ଦୁର୍ମତି, ଧରିଆଣ ତାକୁ ଯାଇ, ଧରିଆଣ ତାକୁ ଯାଇ। ଖେଦିଗଲେ ସୈନ୍ୟ ବିଲ ବନସ୍ତରେ, ଖୋଜିଲେ କୋପରେ ଅତି। ତୋଟା ଗହଳରେ ନାରୀଟିଏ ଧରି ଆଣିଲେ ରାଜନ କତି, ଆଣିଲେ ରାଜନ କତି। ପଶିଯାଇଛି ତା କୋରଡ଼ରେ ଆଖି, ବହି ପଡ଼େ ଅଶ୍ରୁ ଜଳ। ଫୁଙ୍କି ଦେଲେ କାହିଁ ଉଡ଼ିଯିବ ତାର, କୁଟାଖିଅ କର ବଳ, କୁଟାଖିଅ କର ବଳ। କେଡ଼େ ତୋ ସାହସ କହିଲେ ସଚିବ, ନିଆଁରେ କରିଲୁ ଖେଳା। ଚିହ୍ନି ନାହିଁ କି ତୁ ରାଜା ରଣଜିତେ, ମାରିଲୁ ତାହାଙ୍କୁ ଢେଲା, ମାରିଲୁ ତାହାଙ୍କୁ ଢେଲା। କାକୁସ୍ତରେ ଅତି କହିଲା ନାରୀଟି, ଶୁଣ ମୋ ଗୁହାରି ଥରେ। 3 ଦିନ ହେଲା ଉପାସେ ପିଲା ମୋ, ଗଡ଼ଇ କତରା ପରେ, ଗଡ଼ଇ କତରା ପରେ। ମାଗି ଯାଚି ବୁଲି ପାଇଲିନି କାହିଁ, ଖୁଦ ମଳୁ ଖରୁ ପଶେ। ଆସିଥିଲି ଧାଇଁ ଏ ଘର ବନସ୍ତେ, ଫଳମୂଳ ନେବା ଆସେ, ଫଳମୂଳ ନେବା ଆସେ। ଫିଙ୍ଗିଲି ଟେକା ମୁଁ ଫଳକୁ ଗଛରେ, ସିଏ ତ ହେଲା ମୋ କାଳ।
ଫଳରେ ନ ବାଜି ରାଜା କପାଳରେ ଲେଖିଲା ରକତ ଗାର, ଲେଖିଲା ରକତ ଗାର। ରକତ ଗାର ଏ ନୁହଇ ମାଲୋ, ଏ ତ ମମତାର ଟୀକା। ରଣଜିତ ସିଂହ କହିଲେ ଆବେଗେ, ଦେଲୁ ମୋତେ ମହା ଶିକ୍ଷା, ଦେଲୁ ମୋତେ ମହା ଶିକ୍ଷା। ଫିଟାଇଲୁ ଆଖି ବୁଝିଲି ଆଜି ମୁଁ, ବୃଥା ରାଜପଣ ସିନା। ପ୍ରଜା ଯେବେ ମରେ ପଲ୍ଲୀପୁରେ କାହିଁ, ଅନ୍ନ ମୁଠି କର ବିନା, ଅନ୍ନ ମୁଠି କର ବିନା। ଏ ଦେଶର ଶିଶୁ ଏ ଦେଶର ମା, ଅସହାୟ ଯେବେ ଟଳେ, ମୋହଠାରୁ ବଳି ଅପରାଧୀ ଆଉ କିଏ ଅଛି ମହି ତଳେ, କିଏ ଅଛି ମହି ତଳେ। ବିସ୍ମୟେ ଅନାଇ ଭାଳିଲେ ସଚିବ, ଏ କିବା ବିଚାର ରୀତି। ଦୋଷ କରି ପ୍ରଜା ପାଏ ନାହିଁ ଦଣ୍ଡ, ଦୋଷୀ ହୁଏ ନରପତି, ଦୋଷୀ ହୁଏ ନରପତି। କ୍ଷଣ ପରେ ପୁଣି ବୀର ରଣଜିତ କହିଲେ ମନ୍ତ୍ରୀରେ ଚାହିଁ, ଜଣାଅ ତୁରିତେ ମୋ ରାଜ୍ୟରେ ଅଛି ଅନାହାର କିଏ କାହିଁ, ଅନାହାର କିଏ କାହିଁ। ଅଭାବ କଷଣ ନ ଘୁଞ୍ଚିଲେ ଦେଶୁ, ଜନମିବେ କାହୁଁ ବୀର। କିଏ ତେବେ ଆଉ ଜନମ ଭୂମିର ଉନ୍ନତ ରଖିବ ଶିର, ଉନ୍ନତ ରଖିବ ଶିର। ଦେହେ ଦେହେ ଶକ୍ତି ସଞ୍ଚାର ପାଇଁକି ଧରିଛି ହାତେ ମୁଁ ଅସ୍ତ୍ର। ଦିଅ ଏ ନାରୀକୁ ଯେତେ ପାର ଧନ, ଦିଅ ଏ ନାରୀକୁ ଯେତେ ପାର ଧନ, ଯେତେ ପାର ଅନ୍ନ ବସ୍ତ୍ର, ଯେତେ ପାର ଅନ୍ନ ବସ୍ତ୍ର।
ସତରେ ସାଙ୍ଗମାନେ, ରାଜା ଯେବେ ବୁଝିପାରେ ପ୍ରଜାଙ୍କ କଷଣ, ନ ରହିବ ପ୍ରଜା ଦୁଃଖ ନ ହେବେ ଶୋଷଣ। ହଁ, ନ ରହିବ ପ୍ରଜା ଦୁଃଖ ନ ହେବେ ଶୋଷଣ।